ବ୍ୟସ୍ତବହୁଳ ଜୀବନରୁ ମନକୁ ଟିକେ ହାଲକା କରିବା ପାଇଁ ଲୋକଙ୍କ ପ୍ରଥମ ପସନ୍ଦ ରହିଥାଏ ଚା। ଆଉ କଟକର ମହାନଦୀ ବିହାର ଅଞ୍ଚଳରେ ଏବେ ଗ୍ରାହକଙ୍କ ପ୍ରଥମ ପସନ୍ଦ ହେଉଛି ଗବର ଟି ଷ୍ଟଲ୍। ତନ୍ଦୁରୀ ଚା ଠାରୁ ଆରମ୍ଭ କରି ସ୍ମୋକ୍ ଟି, ତମ୍ବା ପାତ୍ରରେ ପ୍ରସ୍ତୁତ ଚାକୁ ମାଟି ପାତ୍ରରେ ସେ ପରସୁଛନ୍ତି। କେବଳ ଗୋଟିଏ ଦୁଇଟି ନୁହେଁ, ହର୍ବାଲ ଟି ଠାରୁ ଆରମ୍ଭ କରି କଡ଼ା ଏଭଳି 50 ପ୍ରକାର ଚାହା ଏଠାରେ ପ୍ରସ୍ତୁତ ହେଉଛି। ଏହି ଚା ଦୋକାନକୁ ଚଳାଉଛନ୍ତି ରଞ୍ଜନ କୁମାର ପରିଡ଼ା। ଶିକ୍ଷାଗତ ଯୋଗ୍ୟତା ଆଇଟିଏମ୍। ତେବେ ଚାକିରି ନ ମିଳିବାରୁ ଏବେ ତାଙ୍କ ଟି ଷ୍ଟଲ୍ ତାଙ୍କ ସହ ଅନ୍ୟ 5 ଜଣଙ୍କୁ କରିଛି ରୋଜଗାରକ୍ଷମ।
ତ ଦୋକାନ ମୁଁ ଭାବିଲି, ବହୁତ ଗୁଡ଼ିଏ ନାଁ ବାଛିଲି, ତ ମୋତେ ଲାଗିଲା ନାଇଁ ଏଇ ନାଁଟା ଟିକେ ଭଲ ଆସିବ, ସେଇଥିପାଇଁ ମୁଁ ଗବ୍ବର ଚାଏ ନାଁଟା ଦେଲି। ଆଉ ପାଖାପାଖି 50-60 ଭେରାଇଟିର ଆପଣ ଚା ପାଇବେ। ବେସିକାଲି ଆପଣ ତନ୍ଦୁରୀ ଚା ପାଇବେ, ତନ୍ଦୁରୀ ଚକୋଲେଟ୍ ଚାଏ, ତନ୍ଦୁରୀ କଫି, ତନ୍ଦୁରୀ ଚକୋଲେଟ୍ କଫି। ଆପଣ କଫି ଉପରେ ବି 8ରୁ 10ଟା ଭେରାଇଟି କଫି ପାଇପାରିବେ, ଭ୍ୟାନିଲା କଫି, ହାଜେଲନଟ୍ କଫି ବି ପାଇପାରିବେ।
ରଞ୍ଜନଙ୍କ ଏହି ଷ୍ଟଲରେ ଚା ସହିତ କଫି ଓ ବିଭିନ୍ନ ରକମର ମିଲ୍କ ସେକ୍ ଓ ସ୍ନାକ୍ସ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଚା ଷ୍ଟଲରେ ଅଧିକ ଲୋକଙ୍କ ପସନ୍ଦ ରହିଥାଏ ସ୍ମୋକ୍ ଚା, ନହେଲେ ତନ୍ଦୁରୀ ଚା। ଷ୍ଟଲରେ ଚାର ଦାମ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି।
ନା, ଏଠି ଆକ୍ଚୁଆଲି ବହୁତ ଭେରାଇଟିର ଟି ଅଛି, ଯେମିତି ଟି ବି ଅଛି, କଫି ବି ଅଛି, ଆଉ ବହୁତ ସାରା ଭେରାଇଟିର ଆଇଟମ୍ସ ବି, ମିଲ୍କ ସେକ୍, ତାପରେ ପିଜା, ବର୍ଗର, ଏମିତି ସ୍ନାକ୍ସ ଉପରେ ବହୁତ ସାରା ଅଛି। ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ଆମେ ଟ୍ରାଏ କରୁଛୁ, ତନ୍ଦୁରୀ ଚା ଟ୍ରାଏ କଲୁ, ଆଉ ବହୁତ ହି ଭଲ ଥିଲା ସେଇଟା।
ହଁ, ଯେହେତୁ ସେ ବଲିଉଡ଼ ଥିମ୍ ଟାଇପ୍ ଲାଗୁଛି ଗବ୍ବର ଚାଏ, ତ ତା ପାଇଁକି ବି ବେଶୀ ଲୋକ ବି ଆସିପାରୁଛନ୍ତି ଏଇଠିକି, ଆଉ ହ୍ୟାଙ୍ଗ ଆଉଟ୍ ସ୍ପଟ୍ ବି ଏଇଟା ହେଇପାରୁଛି ଏବେ। ୟୁଜୁଆଲି ସ୍କୁଲ ଷ୍ଟୁଡେଣ୍ଟସ୍ ନହେଲେ ଆମେ କଲେଜ ପିଲାମାନଙ୍କୁ ତ ଏଇଟା ଗୋଟେ ହ୍ୟାଙ୍ଗ ଆଉଟ୍ ସ୍ପଟ୍ ହେଇଯାଉଛି। ଆଉ
ଗବର ଟି ଷ୍ଟଲରେ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଫ୍ଲେଭର ଯୋଗାଇବା ପାଇଁ ରଞ୍ଜନ ବାଙ୍ଗାଲୋର ଓ କଲିକତାରୁ ଚାହାପତି ଆଣିଥାନ୍ତି। ସେପରି ମାଟିପାତ୍ର ଓଡ଼ିଶା ଏବଂ ଉତ୍ତରପ୍ରଦେଶରୁ ଆସିଥାଏ।
ସାଧାରଣତଃ ଗବ୍ବର ନାଁ ଶୁଣିଲେ ଲୋକମାନଙ୍କ ମଧ୍ୟରେ ଭିଲେନ୍ର ଛବିଟା ଆସିଥାଏ। ସେମିତି କଟକରେ ଏକ ଗବ୍ବର ଅଛନ୍ତି, ଯିଏ ନିଜେ ହାତରେ ପ୍ରସ୍ତୁତ କରିଛନ୍ତି ଭାଇ 50ରୁ ଅଧିକ ଚା। ଆଉ ସେଇ ଗବ୍ବର ଚା ପିଇବା ପାଇଁ ଲୋକମାନଙ୍କ ମଧ୍ୟରେ ଡବଲ କ୍ରେଜ୍। କଟକ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।